କେବେ ବି ଆଉ ଚାହିଁବିନି ଯେ ଇତିହାସର ପୁନରାବୃତ୍ତି ହଉ, ଯେମିତିକି ଲିସା, ଚନ୍ଦନ ମୋ ଭିତରେ ହେଇଥିଲା। ମୁଁ କେବେ ବି ଚାହିଁବିନି ଯେ ସେଇ ସେମ୍ ଘଟଣା ଛନ୍ଦିତା, ରୋହିତ ଆଉ ତୋ ଭିତରେ ଘଟୁ ବୋଲି।
ନାଇଁ ମା, ସେମିତି କିଛି ବି ହବନି, ତମେ ଆଦୌ ବି ଚିନ୍ତା କରନି।
ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଜାଣିଛି, ଆଉ ତୁ ବି ସେଇ ରୋହିତ ଆଉ ଛନ୍ଦିତାର କଥାକୁ ଭାବିକି ବେଶୀ ଗୁଡ଼ାଏ ଟେନସନ୍ ନେନା, ବୁଝିଲୁ? ଯାହା କିଛି ବି ହେଉଛି ସବୁ ଠିକ୍ ହେଉଛି, ବୁଝିଲୁ? ଆଉ ତତେ ମୁଁ ଗୋଟେ କଥା କହିନି।
କ'ଣ ମା?
କାଲି ରାତିରେ ଛନ୍ଦିତା ତା ହାତର ଶିର କାଟି ଦେଇଥିଲା।
ଛନ୍ଦିତା, ତୁ ଏ କ'ଣ କଲୁ? ପାଗଳି ହେଇଗଲୁ ନା କ'ଣ?
ମତେ ରୋହିତ ଦରକାର, ମତେ ରୋହିତ ସହିତ ମ୍ୟାରେଜ କରିବାର ଅଛି। That's it.
ତୁ ଜମାରୁ ଟେନସନ ହନା, ମୁଁ ତୋ ବାହାଘର ରୋହିତ ସାଙ୍ଗରେ କରିବି।
କ'ଣ ଇଏ ତମେ କ'ଣ କହୁଛ ମା?
ଆରେ ମା, ଆଉ କେବଳ ଆଉ କେବଳ ସେଇ କାରଣ ପାଇଁ ତୋ ବାପା ଆଉ ମୁଁ ମିଶିକି ଏମିତି ଗୋଟେ ଡିସିଜନ୍ ନେବାକୁ ବାଧ୍ୟ ହେଲୁ। ତେଣୁ ଆମକୁ ଜଲ୍ଦି ଜଲ୍ଦି ଏସବୁ କିଛି କରିବାକୁ ପଡ଼ିଲା। ଆମ ପାଖରେ ଆଉ କିଛି ଅପସନ୍ ବି ତ ନଥିଲା ନା। ହେଲେ ଏ ସମ୍ପର୍କରେ ତୁ ଆଦୌ ଚୁପ୍ ରହିବୁ, କାହାରିକୁ ବି କିଛି କହିବୁନି। ଏବେ ରୋହିତ ଛନ୍ଦିତା ପାଖରେ ଯେତେ ରହିବେ ଛନ୍ଦିତା ପାଇଁ ସେତେ ଭଲ। ସେ ବହୁତ ଜଲ୍ଦି ଠିକ୍ ବି ହେବ, ସେ ଟିକେ ବେଟର୍ ବି ଫିଲ୍ କରିବ, ବୁଝିପାରୁଛୁ ନା? କେଟି, ଏ ମାମଲାରେ ଛନ୍ଦିତାକୁ ତୁ କୋଅପରେଟ୍ କରିବୁ ନା?
ମା, ଯଦି ଏମିତି କଥା ତାହେଲେ ଠିକ୍ ଅଛି, ଯାହା ବି ହେଉଛି ଭଲ ହେଉଛି, ଆଗକୁ ଯାହା ବି ହବ ସବୁ ଭଲ ହବ। ତମେ ଆଦୌ ବି ଚିନ୍ତା କରନି ମା, ସବୁ ଠିକ୍ ହେଇଯିବ। ମୁଁ ଏବେ ଆସୁଛି।
ଆମ ଛନ୍ଦିତାର ନିର୍ବନ୍ଧ ଫାଇନାଲ ହେଇଗଲା।
ହେଲେ କାହା ସହିତ?
ରୋହିତଙ୍କ ସହିତ।
ରୋହିତ, ଆମେ ଯାହା ସବୁ ଶୁଣିଲୁ ସେଇଟା କ'ଣ ସତ?
କେଟି ଏତେ ମନ ଧ୍ୟାନ ଦେଇ କିଚେନରେ କାମ କରୁଛନ୍ତି ମାନେ ସିଏ ବୋଧେ ବହୁତ ଟେନସନରେ, ବହୁତ ଦୁଃଖରେ ଅଛନ୍ତି।
ତ ପାଗଳ ହେଇଛି ନା କ'ଣ? ହଁ, ମୁଣ୍ଡ ଗୋଟେ କିଛି କାମ କରୁନି। କୋଉଠି ତମ ଧ୍ୟାନ ଅଛି? ହଁ, ଏତେ ଅନ୍ୟମନସ୍କ କ'ଣ ପାଇଁ? କ'ଣ ଯେ ନିଜ ଭାବୁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି। ଏତେ କେୟାରଲେସ୍ କ'ଣ ପାଇଁ? ଯଦି କାମ କରିବାର ମନ ନାହିଁ ତାହେଲେ କରୁଛ କ'ଣ ପାଇଁ? ହଁ, ଯଦି ମୁଁ ଏଠି ନଥାନ୍ତି ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛ ତ? ହଁ, ଭାବିପାରୁଛ? ଯଦି ତମର କିଛି ହେଇଥାନ୍ତା ତାହେଲେ ଭାବୁଛ ତ ମୋର କ'ଣ ହେଇଥାନ୍ତା?
ଓ ମାଇ ଗଡ୍, ତମ ହାତ ତ ପୁରା ଜଳି ଯାଇଛି।
ହେଲେ ତମର ତ କିଛି ହେଇନି ନା? ସେଇଟା ମୋ ପାଇଁ ସବୁଠୁ ବଡ଼ କଥା।
I am sorry Rohit, ଏସବୁ ମୋର ଯୋଗୁଁ ହେଲା। ଆକ୍ଚୁଆଲି ମୋ ଧ୍ୟାନ ରଖିବାର ଥିଲା, ସଚେତନ ହେବାର ଥିଲା।
ତୁମର? ହଁ, କଣ ହେଲା ତମର? ହଁ, ତମେ ଠିକ ଅଛ ତ? ହଁ, ବାଇ ଦ ୱେ, ତମେ ଏଠି କଣ କରୁଛ? ତମେ ଏଠୁ ଚାଲ ମୋ ସାଙ୍ଗରେ, ଜଲ୍ଦି ଚାଲ। ଆସ, ଆସ ନା ପ୍ଲିଜ, ଆସିଲ, ଆସ, ଆସ ନା ବାବା, ଆସ, ଆସ, ତମେ ଆସ।
କୁଆଡ଼େ ଗନ୍ଧର୍ବ, ଏତେ ସକାଳୁ ସକାଳୁ ଏମିତି ତରବର ହେଇ କୁଆଡ଼େ ଚାଲି ଯାଉଛୁ?
ପଛରୁ ଚେନ୍ଟା ଟାଣିଦେଲ ନା, ପୁରାପୁରି ଅନୁକୂଳଟା ବିଗାଡ଼ି ଦେଲ।
କାଇଁ, ତୁ ଏମିତି କୋଉଠି ଗଡ଼ ଜିତିବାକୁ ଯାଉଥିଲୁ କି? ଅନୁକୂଳ ମୁଁ ବିଗାଡ଼ି ଦେଲି?
ଆରେ ବାବା, ତମେ ମୋ ଟେନସନଟା ବୁଝୁନ କାହିଁ କହିଲ?
ତୋର ପୁଣି ଟେନସନ୍? କୋଉ ଟେନସନ୍?
ଟେନସନ ହବନି? ଏକା ବେଳକେ ଦି ଦିଟା ନିର୍ବନ୍ଧ। ଗୋଟେ ନିର୍ବନ୍ଧ ପାଇଁ ଗୋଟେ ସେରୱାନୀ ଅର୍ଡର ଦେଇ ସାରିଥିଲି, ଆଉ ଗୋଟେ ନିର୍ବନ୍ଧ ପାଇଁ ପୁଣି ଗୋଟେ ସେରୱାନୀ ଅର୍ଡର ଦେବାକୁ ପଡ଼ିବ ନା ନାହିଁ? ଇଏ କ'ଣ କମ ଟେନସନର କଥା କହିଲ?
ହୁଁ, ସତରେ ବହୁତ ବଡ଼ ଟେନସନ୍।
ଆଚ୍ଛା ଗନ୍ଧର୍ବ, ତମେ ଯେ ଦିଟା ସେରୱାନୀ ଅର୍ଡର ଦବ, ସେଟା ପିନ୍ଧିବ କେତେବେଳେ? ସେ ଦିଟା ଏକା ସାଙ୍ଗରେ ପିନ୍ଧିବ କି?
ଆରେ ଏଥିରେ ହସିବାର କ'ଣ ଅଛି? ମୁଁ କେତେବେଳେ କୋଉଟା ପିନ୍ଧିବି ସେଇଟା ଆଗରୁ ମାଇଣ୍ଡ ସେଟ୍ କରିସାରିଛି ନା। ଆଉ କିଏ ନିର୍ବନ୍ଧ ବେଳେ ଗୋଟେ ସେରୱାନୀ ପିନ୍ଧିବି, ଆଉ ଗୋଟେ କେତେବେଳେ ପିନ୍ଧିବି ନା ନିର୍ବନ୍ଧ ପରେ ଯୋଉ ଭୋଜିଟା ହବ ସେଇ ଟାଇମରେ।
ହୁଁ, ଏକଦମ ପରଫେକ୍ଟ ଆଇଡିଆ। ତୁ ଗୋଟେ କାମ କର, ଏ ଶୁଭ କାମରେ ଆଉ ତୁ ଡେରି କରନି, ଜଲ୍ଦି ଯା, ସେଠି ମାପ ଦେଖି ଚାଲିଆ।
ଓହୋ, ଗନ୍ଧର୍ବ ସାଙ୍ଗରେ ନ ଲାଗିଲେ ତମକୁ ଭଲ ଲାଗୁନି ନା?
ଲାଗନ୍ତୁ ଲାଗନ୍ତୁ, ଯେତେ ଲାଗିବାର ଅଛି ଲାଗନ୍ତୁ, କାହିଁକି ନା ଏବେ ତାଙ୍କୁ ବି ଦିଟା ସେରୱାନୀ କିଣିବାକୁ ପଡ଼ିବ। କାହିଁକି ନା ଭଲ ଆଇଡିଆଟା ପସନ୍ଦ ହେଇଗଲା ତାଙ୍କୁ, କ'ଣ ମୁଁ ଏବେ ସହଜରେ ଛାଡୁଛି? ନେଇକି ଯିବି ନା। ସେ ପେପର ଫେପର ଥୋଇଲ, ଥୁଅ, ଉଠ, ଆସ, ଆସିଲ।
ଗନ୍ଧର୍ବ, ଇଏ କ'ଣ ହଉଛି? ମୋ ହାତ ଛାଡ଼ି ନହେଲେ ମତେ ଚିହ୍ନିବୁ।
ଚିହ୍ନା ଚିହ୍ନି ପଛରେ ହବା, ତମେ ଆଗେ ଆସ, ଉଠ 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 କହୁଛି।
ଓହୋ
ଆରେ ଯାଉନା, ଯାଅ। ତମର ଯେତେବେଳେ ତାର ଆଇଡିଆଟା ଏତେ ପସନ୍ଦ ହେଲା, ତାହେଲେ ଯାଅ, ତମେ ବି ଯାଇକି ତମ ପାଇଁ ଦିଟା ନେଇକି ଆସ। ଯାଅ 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 ଯାଅ
ସତା, କ'ଣ ତମେ କହୁଛ?
ତାଙ୍କୁ ଆଉ କିଛି କୁହନି, ସେ ଗ୍ରୀନ ସିଗ୍ନାଲ ଦେଇଦେଲେଣି ମାନେ ତମକୁ ଯିବାକୁ ପଡିବ।
ତୁ ମୋ ହାତ ଛାଡ଼, ହାତ ଛାଡ଼ କହୁଛି ବା।
ଉଠ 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 ପରା କହୁଛି, ଆସ, ଆସିଲ, ଆସ
ଆରେ ସତା, କ'ଣ ହଉଛି କହୁଛି ମତେ ଛାଡ଼ ବା।
ଯାଅ ଯାଅ।
ନା, ଆସ ଆସ ଆସ।
ଅପା, କାଳୀ ମାଙ୍କ ପୂଜା କ'ଣ କେମିତି ହବ ମୁଁ ତ କାହିଁ ବୁଝିପାରୁନି। ତୁଳସୀ ବି ସେ ବିଷୟରେ କିଛି କହିନି। ପୂଜା କେମିତି ହବ, କ'ଣ ହବ ସେ ବିଷୟରେ ନ ଜାଣିଲେ ମାଙ୍କ ପୂଜା କେମିତି ହବ ଯେ?
ସେଇଥିପାଇଁ ତ ତୁଳସୀ ସବୁ ପ୍ରସ୍ତୁତ କରି ରଖିଛି। ଆକ୍ଚୁଆଲି ସେ କାଲି ସପିଂରେ ବିଜି ଥିଲା, ବହୁତ ସପିଂ କରିଛି ସେ। ତାପରେ ବହୁତ ଲେଟ୍ ନାଇଟ୍ରେ ବି ସେ ଫେରିଛି, ଆଉ ସେ ବଡ଼ ବଜାର ଯାଇଥିଲା ସପିଂ କରିବାକୁ। ସେଇଥିପାଇଁ ମୁଁ ତା ସାଙ୍ଗରେ କଥା ହେବାକୁ ଟାଇମ୍ ପାଇନି, କିନ୍ତୁ ଆଜି ମୁଁ ତା ସାଙ୍ଗରେ କଥା ହେବି, ଏବେ କଥା ହେବି।
ବଡ଼ ବଜାର ଲେଟ୍ ନାଇଟ୍ ହେଲେ ବଡ଼ ବଜାର ତ ରାତି 8ଟା ବେଳେ ବନ୍ଦ ହେଇଯାଏ।
ଆରେ ଏଇ ତ ତୁଳସୀ ଆସିଲାନି।
ତୁଳସୀ କ'ଣ କରୁଛି?
ସେ କଳସ ପାଣିକୁ ସେମିତି ଚାରିଆଡ଼େ କାହିଁକି ଛିଞ୍ଚୁଛି? ୟା ପଛରେ ତାର ଆଉ ସେମିତି କିଛି ଉଦ୍ଦେଶ୍ୟ ନାହିଁ ତ?
ଆରେ ତୁଳସୀ, ତୁ ଏ କ'ଣ କରୁଛୁ ମା?
କାଳୀ ମାଙ୍କର ପୂଜା ପାଇଁ ବାବା ଆମ ଘରକୁ ଆସିବେ ବୋଲି କହିଛନ୍ତି ମା। ଆଉ ବାବା ମୋତେ କହିଛନ୍ତି କି ପୂଜା ଆଗରୁ ଏଇ ପବିତ୍ର ଜଳକୁ ପୁରା ଘରେ ଛିଞ୍ଚି ଦେବାକୁ।
ଯାହା ହଉ, ବହୁତ ଭଲ ହେଲା ଯେ ବାବା ଏଠିକି ଆସିବେ। ଦେଖିବୁ ତୁଳସୀ, ବାବା ଯେତେବେଳେ ଆସୁଛନ୍ତି ତ ଏବେ ଆଉ ପୂଜାରେ କିଛି ବି ପ୍ରୋବ୍ଲେମ୍ ହେବନି, ସବୁ ଠିକଠାକ ହେଇଯିବ, ମୋର ବିଶ୍ୱାସ ଅଛି।
ଏଇ ପବିତ୍ର ଜଳ ବିକ୍ରାନ୍ତ ରୁମ୍ ଯାଏ ପହଞ୍ଚିବା ଆଦୌ ଉଚିତ ନୁହେଁ, କାହିଁକି ନା ସେଠି ଲିସାର ଛାୟା ଯାଆସ କରୁଛି। ଆଉ ଏ ଜଳ ଯଦି ବିକ୍ରାନ୍ତ ରୁମ୍ରେ ପଡ଼େ, ତାହେଲେ ଲିସାର ଅତୃପ୍ତ ଆତ୍ମା ଆହୁରି ଅଶାନ୍ତ ହେଇ ଡହଳ ବିକଳ ହେବ। ନାଇଁ, ମୋତେ କିଛି ଗୋଟେ କରିବାକୁ ହବ, ଆଉ ବହୁତ ଶୀଘ୍ର କରିବାକୁ ହବ।
ମୁଁ ବୁଝିପାରୁନି କେଟିଙ୍କର ପ୍ରୋବ୍ଲେମ୍ କ'ଣ। ଖାଲି କେଟିଙ୍କର ନୁହେଁ, ଏ ଘରର ସବୁ ଲୋକମାନଙ୍କର। କାହିଁକି ସେମାନେ ଏତେ ବଡ଼ ସତଟାକୁ ଲୁଚେଇ ରଖିଛନ୍ତି? ମୁଁ କିଛି ବୁଝିପାରୁନି। ନା, ମତେ ଏ କଥାଟା ପଚାରିବାକୁ ହବ। ଖାଲି କେଟିଙ୍କୁ ନୁହଁ, ଏ କଥାଟା ମୁଁ ତୁଳସୀ ଆଣ୍ଟିକୁ ବି ପଚାରିବି। ହଁ, ମତେ ଏ କଥାଟା ପଚାରିବାକୁ ହବ। ଖାଲି କେଟିଙ୍କୁ ନୁହଁ, ଏ କଥାଟା ମୁଁ ତୁଳସୀ ଆଣ୍ଟିକୁ ବି ପଚାରିବି। ହଁ, ରହିଯା ଆୟୁଷ। କ'ଣ ପଚାରିବୁ ତୁ ତୁଳସୀ ଆଣ୍ଟିକୁ? କ'ଣ ପଚାରିବୁ? ସିଏ କ'ଣ ଆଜି ପର୍ଯ୍ୟନ୍ତ ତୋତେ ତୋ ସତ୍ୟତା ବିଷୟରେ ପଚାରିଛନ୍ତି? ପଚାରିଛନ୍ତି କେବେ ତୁ କୋଉଠୁ ଆସିଛୁ ବୋଲି, ତୋ ପରିବାରରେ କିଏ କିଏ ରୁହନ୍ତି ବୋଲି? ଆରେ ସିଏ ତ ଏତିକି ବି ଜାଣିନାହାନ୍ତି ତୋ ପ୍ରକୃତ ନାଁଟା କ'ଣ। ଆଉ ତୁ ବି ତାଙ୍କୁ କହିପାରିବୁନି, କାହିଁକି ନା ଏଇଟା ହେଉଛି ତୋ ମଜବୁରି। ଭାବିନେ, ତୁଳସୀ ଆଣ୍ଟିଙ୍କର ବି ସେମିତି କିଛି ମଜବୁରି ଥାଇପାରେ, ଯୋଉଥିପାଇଁ ସିଏ ତୋତେ କିଟିଙ୍କ ସତ୍ୟତା ବିଷୟରେ ଲୁଚେଇ ରଖିଛନ୍ତି। ଆରେ ମୁଁ ତ କହିବି, ତୁ ତୁଳସୀ ଆଣ୍ଟିକୁ ନୁହଁ, ବରଂ କିଟିଙ୍କ ପାଖରୁ ଜାଣିପାରିବୁ ଯେ ତାଙ୍କର ଏ କଳା ରଙ୍ଗ ମାଖିବା ପଛରେ ରହସ୍ୟଟା କ'ଣ।